ବାଲେଶ୍ୱର ମହିଳା କନେଷ୍ଟବଳଙ୍କ ଆତ୍ମହତ୍ୟାର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ରେମୁଣା ମନ୍ଦାରପୁରର ମୂଳ ବାସିନ୍ଦା ହେଉଛନ୍ତି ଯଶୋଦା। କନେଷ୍ଟବଳ ଯଶୋଦା ଦାସ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। 2023ରେ ଯଶୋଦା କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ ଏବଂ ସେବେଠାରୁ ପୋଲିସ ବାରାକରେ ରହୁଥିଲେ। ସମସ୍ତଙ୍କ ସହ ଭଲ ବ୍ୟବହାର କରୁଥିଲେ ଯଶୋଦା। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ତାହା ବର୍ତ୍ତମାନ ସମସ୍ତେ ପ୍ରଶ୍ନ କରୁଛନ୍ତି କି ତାହା ତଦନ୍ତ ସାପେକ୍ଷ। ଏଥିପାଇଁ କି କେଉଁ ପରିସ୍ଥିତିରେ ଯଶୋଦା ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ କହିବା କଥା ହେଲା କି 2 ଦିନ ହେଲା ଯଶୋଦା ଡିପ୍ରେସନରେ ଥିବା ଭଳି ଜଣାପଡ଼ୁଥିବା ତାଙ୍କ ସହଯୋଗୀମାନେ କହିଛନ୍ତି। ଗତକାଲି ନିଜ ହ୍ୱାଟ୍ସଆପ୍ରେ ନିଜର ହତାଶା ଭାବକୁ ସେ ପରିପ୍ରକାଶ କରିଥିଲେ ଏବଂ ଏ ହତାଶା ଭାବକୁ ପରିପ୍ରକାଶ କରିବାକୁ ଯାଇ ସେ କିଛି ଲେଖିଥିଲେ। ଯେଉଁ ଲେଖାଟି ତାଙ୍କ ହ୍ୱାଟ୍ସଆପ୍ରେ ଥିଲା, ସେଇଥିରୁ ଜଣାପଡ଼ୁଥିଲା କି ସେ କୋଉଠି ନା କୋଉଠି ଭାଙ୍ଗି ପଡ଼ିଛନ୍ତି, ତାଙ୍କ ହୃଦୟରେ କିଛି ଏମିତି କଥା ରହିଛି ଯାହା ସେ କହିବାକୁ ଚାହୁଁଛନ୍ତି। ସେ କଥା ଲେଖିଛନ୍ତି, ହୀରା ଖୋଜିବାକୁ ଯାଇ ମୂଲ୍ୟବାନ ସୁନାକୁ ହରାଇବାକୁ ପଡ଼ିଥାଏ ଏବଂ ହୀରା ଖୋଜୁ ଖୋଜୁ ଯେତେବେଳେ ସୁନାକୁ ହରାଇ ବସିଥାଏ, ସେତେବେଳେ ପାଖରେ ଥିବା ସୁନା କେତେ ମୂଲ୍ୟବାନ ତାହା ଜଣାପଡ଼ିଥାଏ ବୋଲି ଯଶୋଦା ଲେଖିଛନ୍ତି। ଏହାପରେ ରାତିରେ ସେ ଆତ୍ମହତ୍ୟା କରିଛନ୍ତି, ଏକଥା ଏସ୍ପି କହିଛନ୍ତି କି ଇଏ ପୋଷ୍ଟ ପରେ, ହ୍ୱାଟ୍ସଆପ୍ର ପୋଷ୍ଟ ପରେ ସେ ରାତିରେ ଏ ନିଷ୍ପତ୍ତି ନେଇଛନ୍ତି, ଚରମ ନିଷ୍ପତ୍ତି ନେଇଛନ୍ତି, ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମହିଳା କନେଷ୍ଟବଳ ଯଶୋଦାଙ୍କର ସହ କାହାର ସମ୍ପର୍କ ଥିଲା, କାହା ସହିତ ସେ ତାଙ୍କର ପ୍ରେମ ସମ୍ପର୍କ ଥିଲା, କାହାକୁ ସେ ଭଲ ପାଉଥିଲେ, ତାହା ସ୍ପଷ୍ଟ ହୋଇନଥିବା ବେଳେ ସ୍ୱରର ଜଣେ ସେନା କର୍ମଚାରୀଙ୍କୁ ସେ ଭଲ ପାଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏ ଦିଗରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି ବୋଲି ମଧ୍ୟ ଏସ୍ପି କହିଛନ୍ତି।
ଆମେ ସନ୍ଦେହ କରୁଛୁ ଗୋଟେ ଜିନିଷ ଯେ ଆମ ଭଉଣୀ ଗୋଟେ ପିଲାକୁ ଭଲ ପାଉଥିଲା, ତାଙ୍କର କ'ଣ ହେଇଛି ସେଇଟା ଆଉ ତାଙ୍କୁ ଜାଣିନେ। ତା କଲ୍ ଲିଷ୍ଟ ଚେକ୍ କଲା ପରେ ଜଣାପଡ଼ିବ କ'ଣ ଘଟଣା କ'ଣ ହେଇଛି ନାହିଁ।
କାହାକୁ ସନ୍ଦେହ ହେଉଛି? କିଛି ଅଲଗା?
ହଁ, ସନ୍ଦେହ ହେଉଛି ଯେ ଗୋଟେ ପିଲାକୁ ସେ ଭଲ ପାଉଥିଲା ବୋଲି।
କିଏ ସେ?
ତାଙ୍କ ଘର ହେଉଛି ସର, ସେ ପିଲାଟା ନାଁ ମୁଁ ଜାଣିନି।
କ'ଣ ହେଇଛି ଭାବୁଛନ୍ତି?
ସେ ସୁଇସାଇଡ୍ କରିଛି ସେ ପୁଅ ପାଇଁ।
ସେଟା ଆମେ ଦେଖୁଛୁ। DFSL team ସ୍ପଟକୁ ପହଞ୍ଚିଛନ୍ତି। ତାଙ୍କର ବଡ଼ିକୁ DHS ବାଲେଶ୍ୱରରେ ଡିକ୍ଲେୟାର ଡେଡ୍ କରାହେଇଛି ଆଉ ଆମର ତଦନ୍ତ ଚାଲୁଛି। ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେଟା କ'ଣ ପର୍ସନାଲ ରିଜନ୍ କାରଣ ହେଇଛି ଏଇ ଘଟଣା। ବାକି ଏବେ ତଦନ୍ତ ଚାଲୁଛି, ଆମେ ତଦନ୍ତ ପରେ କହିପାରିବୁ।
ଏବେ ତଦନ୍ତ ଚାଲିଛି। ପ୍ରକୃତରେ କେଉଁ ପରିସ୍ଥିତିରେ ଯଶୋଦା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛନ୍ତି, ତାହା ପରବର୍ତ୍ତୀ ସମୟରେ ଯଦିଓ ଜଣାପଡ଼ିବ, କିନ୍ତୁ ମୃତ୍ୟୁ ପୂର୍ବରୁ ତାଙ୍କ ହାତ ଲେଖା ସୁଇସାଇଡ୍ ନୋଟ୍ଟି ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏକ୍ସକ୍ଲୁସିଭ୍ ଫଟୋ ଦେଖନ୍ତୁ। ଆତ୍ମହତ୍ୟା ପୂର୍ବରୁ ଆତ୍ମହତ୍ୟା ପାଇଁ କ୍ଷମା ମାଗିଥିଲେ ଯଶୋଦା। ମୋ ଲାଇଫରେ ଯାହା ହେଉଛି ସେଥିରେ ମୁଁ ଆଉ ସେସବୁ ସହିପାରୁନି ବୋଲି ଯଶୋଦା ଲେଖିଛନ୍ତି। ଏବଂ ଏ ସୁଇସାଇଡ୍ ନୋଟ୍ଟି ଆପଣ ଦେଖନ୍ତୁ, ମୋତେ କ୍ଷମା କରିଦେବେ ଏବଂ ଯାହା ମୁଁ ଭୁଲ କରିଛି ସେଥିପାଇଁ ମୋତେ କ୍ଷମା କରିଦେବେ, ଯାହା ତାଙ୍କ ସହିତ ଘଟିଛି ତାକୁ ସେ ଆଉ ସହିପାରୁନାହାନ୍ତି, ମୋ ଲାଇଫରେ ଯାହା ହେଉଛି ସେଥିରେ ମୁଁ ଆଉ ସହିପାରୁନି ବୋଲି ସେ ଏ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। କୋଉଠି ନା କୋଉଠି ସେ କଷ୍ଟରେ ରହୁଥିଲେ, ଦୁଃଖରେ ରହୁଥିଲେ, ତାଙ୍କ ହୃଦୟରେ ଏମିତି କିଛି କଷ୍ଟ ଥିଲା ଯାହାକୁ ସେ କହିପାରୁନଥିଲେ, ଯାହାକୁ ସେ ହ୍ୱାଟ୍ସଆପ୍ ମେସେଜରେ ମଧ୍ୟ ଲେଖିଥିଲେ। ତା ପରବର୍ତ୍ତୀ ସମୟରେ ଏ ଚିଠିରେ ମଧ୍ୟ ସେ ଲେଖିଛନ୍ତି କି ଯାହା ତାଙ୍କ ସହିତ ଘଟିଛି, ଯାହା ଘଟୁଛି, ଆଉ ସେ ସହ୍ୟ କରିପାରୁନାହାନ୍ତି, ତେଣୁକରି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ ସେ ବାଧ୍ୟ ହୋଇଛନ୍ତି। ସତ୍ୟଜିତ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆଲୋଚନା କରିବା ପାଇଁ। ସତ୍ୟଜିତ, ଗୋଟେ ବଡ଼ କଥା ହେଉଛି ସୁଇସାଇଡ୍ ନୋଟ୍ଟି ମିଳିଛି ଏବଂ ସେଥିରେ ସ୍ପଷ୍ଟ ଭାବେ ସେ ଲେଖିଛନ୍ତି ଯାହା ତାଙ୍କ ସହିତ ଘଟୁଛି ଆଉ ସେ ସହିପାରିବେ ନାହିଁ। କୋଉଠି ନା କୋଉଠି ଏକଥା ଜଣାପଡ଼ୁଛି କି ଯଶୋଦାଙ୍କ ହୃଦୟରେ ଏମିତି କିଛି କଥା ଥିଲା ଯାହାକୁ ସେ ତାଙ୍କ ପରିବାର ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସେ ସେୟାର କରିପାରୁନଥିଲେ। ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ୁଛି, କାହିଁକି ଯଶୋଦା ଏ ଚରମ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଆପଣ ଦେଖିବେ ଯେ ଗତକାଲି ରାତିରେ ମଧ୍ୟ ରାତି 10ଟା ସମୟରେ ତାଙ୍କ ଭାଇଙ୍କ ସହିତ ସେ ଅଳ୍ପ ସମୟ ପାଇଁ କଥା ହେଇଥିଲେ ଏବଂ ଯେଉଁ ସମୟରେ ସେ କଥା ହେଇଥିଲେ, ସେ କଥାର ତାଙ୍କ ମନରେ ଦୁଃଖ ଥିବା, ଦୁଃଖ ଭାବ ଥିବା ନିଶ୍ଚିତ ତାଙ୍କ ଭାଇ ମଧ୍ୟ ଜାଣିପାରିଥିଲେ। ଯଦି ବା ସେ କିଛି ସମୟ ପରେ ଫୋନ୍ ରଖିଦେଇଥିଲେ ଏବଂ ଖାଇବାକୁ ଯାଉଛନ୍ତି ବୋଲି ରଖିଥିଲେ, ଆଉ ଘର ସହିତ କାହାରି ସହିତ ଶେଷ କଥାବାର୍ତ୍ତା ହେଇନାହିଁ। ଆଜି ସକାଳେ ସେ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏଭଳି କିଛି ଲେଖିଲେ ଏବଂ ତାପରେ ସେ ଆତ୍ମହତ୍ୟା ପାଇଁ ଯାଇଛନ୍ତି। ଯେ ସମୟରେ ତାଙ୍କର ଯେଉଁ ବାରାକର ଅନ୍ୟ ସାଥୀମାନେ ରହିଛନ୍ତି, ଯେଉଁମାନେ ଡ୍ୟୁଟି ପଳେଇ ଯାଇଛନ୍ତି, ସେହି ସମୟରେ ସେ ଆତ୍ମହତ୍ୟା କରିଛନ୍ତି। ତେବେ ଯେଉଁ କଥା ବର୍ତ୍ତମାନ ସୁଦ୍ଧା।
ସନ୍ଦେହ କରାଯାଉଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ତଦନ୍ତର ଯେଉଁ ଯେଉଁ ଦିଗ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି, ତା କେଉଁଠି ନା କେଉଁଠି ଇଙ୍ଗିତ କରୁଛି ଯେ ହୁଏତ ଯେଉଁ ଯଶୋଦାଙ୍କର ଆତ୍ମହତ୍ୟା ପଛର ଯେଉଁ ପୁରୁଷ ବନ୍ଧୁଙ୍କର କଥା ବା ପ୍ରେମର କଥା ମଧ୍ୟ ଥାଇପାରେ। ଏବଂ ଯେଉଁ ସନ୍ଦେହ ପରିବାର ଲୋକ ସକାଳଠୁ କରୁଥିଲେ ଯେ ଇଏ ହେଇଥାଇପାରେ କାରଣ, ସେଇ ଦିଗରେ ବର୍ତ୍ତମାନ ଦେଖନ୍ତୁ ତଦନ୍ତ ଆଗକୁ ଯାଉଛି ବା ଯେଉଁ ଯେଉଁ ଏଭିଡେନ୍ସ ମିଳୁଛି। କାରଣ ସିଏ ଯାହା ଲେଖିଛନ୍ତି ଡାଏରୀରେ, ସେଥିରେ ମଧ୍ୟ ଲେଖିଛନ୍ତି ଯେ ସିଏ ଆଉ ସହିପାରୁନାହାନ୍ତି। ଅର୍ଥାତ୍ କ'ଣ ଥିଲା ଏତେ କଷ୍ଟ ବା କ'ଣ ଥିଲା ସେ ଦୁଃଖ ଯାହାକୁ ସିଏ ସହିପାରିଲେ ନାହିଁ? ଏବଂ ଜଣେ ପୋଲିସ ବିଭାଗରେ କାର୍ଯ୍ୟ କରୁଛନ୍ତି, ସାଧାରଣ ମହିଳାଠୁ ପୋଲିସ ବିଭାଗ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଟ୍ରେନିଂ ନେଉଛନ୍ତି, ମାନସିକ ସ୍ତରରେ ସେମାନେ ସେତିକି ସୁଦୃଢ଼ ହୋଇଥାନ୍ତି। କିନ୍ତୁ ତାପରେ ବି ସିଏ ଏଭଳି ଗୋଟିଏ ପଦକ୍ଷେପ, ଏତେ ବଡ଼ ଷ୍ଟେପ୍ ଯେତେବେଳେ ସେ ନେଉଛନ୍ତି, ନିଶ୍ଚିତ ଭାବରେ ଏଭଳି କିଛି ଘଟଣା ଅଛି ଯାହା ତାଙ୍କୁ ଅଧିକ ଭିତରୁ ଭାଙ୍ଗି ଦେଇଛି, ଯାହା ସିଏ ଶେଷରେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଏ କ୍ଷେତ୍ରରେ ବଡ଼ କଥା ହେଉଛି ଯେ ଯେଉଁ ପୁରୁଷ ବନ୍ଧୁଙ୍କ କଥା ଆସୁଛି।
ସତ୍ୟଜିତ, ଯେବେଠାରୁ ଯଶୋଦାଙ୍କର ନିଯୁକ୍ତି ହେଇଥିଲା ସେବେଠାରୁ ସେ ପୋଲିସ ବାରେକରେ ରହୁଥିଲେ ଏବଂ ସେଇଠି ଯେଉଁମାନେ ତାଙ୍କ ସହଯୋଗୀ ଥିଲେ ସେମାନେ ଏ ବିଷୟରେ କ'ଣ କହୁଛନ୍ତି? ପ୍ରକୃତରେ କାହା ସହିତ କିଛି ତାଙ୍କର ସମ୍ପର୍କ ରହିଥିଲା କି, ଯେଉଁ ସମ୍ପର୍କ ଭାଙ୍ଗିବା ପରେ ବା ଯେଉଁ ସମ୍ପର୍କରେ କିଛି ତିକ୍ତତା ଆସିବା ପରେ ଏଭଳି ସ୍ଥିତି ତାଙ୍କର ଆସିଥିଲା କି, ସେ ନେଇ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ତାଙ୍କ ସହଯୋଗୀଙ୍କ କହିବା ଅନୁସାରେ ଯେଉଁ କଥା କୁହାଯାଉଛି, ଜଣେ କନେଷ୍ଟବଳ ସିଏ ମଧ୍ୟ କାର୍ଯ୍ୟରତ ଅଛନ୍ତି ବାଲେଶ୍ୱର ପୋଲିସ ଅଧୀନରେ, ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ବୋଲି ଯାହା ତାଙ୍କ ସହଯୋଗୀମାନେ କହୁଛନ୍ତି। ଏବଂ ଦେଖନ୍ତୁ, ଆମେ ଏକଥାକୁ କହିପାରିବା ନାହିଁ ଯେ ତାଙ୍କ ଭିତରେ ସମ୍ପର୍କରେ କୌଣସି ଭାଙ୍ଗି ଯାଇଥିଲା ବା ସମ୍ପର୍କ ନଥିଲା ଯାହାଫଳରେ ସେ ଷ୍ଟେପ୍ ନେଲେ। କାରଣ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ କାଲି ରାତିରେ ମଧ୍ୟ ସେ ଯେଉଁ ପୁରୁଷ ବନ୍ଧୁଙ୍କ ସହିତ ଦୀର୍ଘ ସମୟ କଲ୍ରେ କଥା ହୋଇଛନ୍ତି। ଏବଂ କଲ୍ର ଯଦି ତାଙ୍କର ଲିଷ୍ଟ ମଧ୍ୟ ଦେଖିବା ବା କଲ୍ ତାଙ୍କ ମୋବାଇଲର ଡାଏଲ୍ ନମ୍ବର ଦେଖିବା, ଅଧିକାଂଶ ସମୟ କଲ୍ କରିବା ବା କଲ୍ ଆସିବା ମଧ୍ୟ ସେ ପୁରୁଷ ବନ୍ଧୁଙ୍କ ପାଖରୁ ହେଇଛି। ତେଣୁ ଏକଥା ଆମେ କହିପାରିବାନି ଯେ ସେ ଉଭୟଙ୍କ ଭିତରେ ସମ୍ପର୍କ ନଥିଲା। ହୁଏତ ସମ୍ପର୍କ ଭିତରେ କିଛି ତିକ୍ତତା ଆସିଥିଲା, ଏଭଳି କିଛି ଘଟଣା ହେଇଥାଇପାରେ ବା ଦ୍ୱିତୀୟ କଥା କିଛି ନିର୍ଯାତନା ସେ ଦେଇପାରିଥାନ୍ତି, କିଛି ବ୍ଲାକମେଲିଂ କରିଥାଇପାରନ୍ତି। ଏଭଳି ଅନେକ କଥା ସାମ୍ନାକୁ ବର୍ତ୍ତମାନ ଆସୁଛି ଯେଉଁଗୁଡ଼ିକ ତଦନ୍ତର ପରିସରଭୁକ୍ତ ହେଉଛି ଏବଂ ତାକୁ ମଧ୍ୟ ନେଇକି ତଦନ୍ତ କରାଯାଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏଭଳି ଗୋଟେ ବଡ଼ ଘଟଣା କିଛି ତାଙ୍କ ଭିତରେ ହେଇଛି ଯାହାକୁ ନେଇକି ସେ ଆଜି ଏ ଷ୍ଟେପ୍ ନେଇଛନ୍ତି। କାରଣ ଗତକାଲି ରାତିରେ ସେ କଥା ହେଇଛନ୍ତି, କଲ୍ ଯଦି ଡିଟେଲ୍ସ ଆମେ ଯାହା ଡାଏଲ୍ ଲିଷ୍ଟ ମଧ୍ୟ ତାଙ୍କ ମୋବାଇଲରୁ ଯାହା ଜଣାପଡ଼ୁଛି, ସେଥିରେ ସେ ପୁରୁଷ ବନ୍ଧୁଙ୍କୁ କଲ୍ କରିଛନ୍ତି, ତାଙ୍କ ପାଖରୁ ମଧ୍ୟ କଲ୍ ଆସିଛି।
ତେବେ ୟା ଭିତରେ ପୋଲିସର ତଦନ୍ତ କିଭଳି ଚାଲିବ, କେଉଁ କେଉଁ ଦିଗକୁ ପୋଲିସ ଗୁରୁତ୍ୱ ଦେବ ଯଶୋଦାଙ୍କର ସୁଇସାଇଡ୍ ନୋଟ୍ ମିଳିବା ପରେ?
ଆଜି ସକାଳ ଦେଖନ୍ତୁ, ବର୍ତ୍ତମାନ ଯଦି ପୋଲିସର ଦେଖିବା ଯେ ଯେଉଁ ଟାଉନ୍ ଡିଏସ୍ପି ରହିଛନ୍ତି, ତାଙ୍କ ଅଧୀନରେ ଯେଉଁ ସଦେଫୁଣ୍ଟା ଆଇଆଇସି ମଧ୍ୟ ରହିଥିଲେ, ସେମାନେ ପୁରା ଯାଇକି ତାଙ୍କର ଯେତିକି ସହଯୋଗୀ ରହିଥିଲେ, ତାଙ୍କ ରୁମମେଟ୍ ଯେଉଁମାନେ ରହିଥିଲେ, ତାଙ୍କ ସମସ୍ତଙ୍କର ବୟାନ ନେଇଛନ୍ତି। ତାଙ୍କର ମୋବାଇଲ, ଡାଏରୀ ଏବଂ ଅନ୍ୟ ଡକୁମେଣ୍ଟ ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି, ସେଗୁଡ଼ିକ ମଧ୍ୟ ଆନାଲିସିସ୍ କରାଯାଉଛି। ଦ୍ୱିତୀୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇକି ଏଭିଡେନ୍ସ ସଂଗ୍ରହ କରୁଛନ୍ତି ଯେ ସେ ସୁସାଇଡ୍ କଲେ, କିଭଳି ପରିସ୍ଥିତିରେ କଲେ ବା ଆଉ କ'ଣ କ'ଣ ଆଉ କିଏ ଆସିଥିଲା କି କ'ଣ, ଏସବୁ ବିଷୟରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଯେଉଁ ରହିଥିଲା ସେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପୋଲିସର ବର୍ତ୍ତମାନ ଯଦି ବା ଏସ୍ପି ଯେଉଁଭଳି କହିଛନ୍ତି ଯେ ଯାହା ଜଣାପଡ଼ୁଛି ସିଏ ନିଜେ ଷ୍ଟେପ୍ ଯେଉଁ ନେଇଛନ୍ତି କୌଣସି ଏକ କାର୍ଯ୍ୟ ପାଇଁ। ବର୍ତ୍ତମାନ ପୁଲିସର ତଦନ୍ତର ଦିଗ ହେଉଛି ଯେ ତାଙ୍କୁ ଆତ୍ମହତ୍ୟା କରିବାକୁ କେହି ପ୍ରବର୍ତ୍ତାଇଥିଲେ କି ବା ଏଭଳି କିଛି ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା ଯାହା ପାଇଁ ସେ ଆତ୍ମହତ୍ୟା ଚରମ ଭଳି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଏ ଦିଗରେ ବର୍ତ୍ତମାନ ତଦନ୍ତ ହେଉଛି ଏବଂ ଯଦି ଜଣାପଡ଼ିବ ଯେ ଯେଉଁ ପୁରୁଷ ବନ୍ଧୁଙ୍କ କଥା କୁହାଯାଉଛି ତାଙ୍କ କଥା ହେଉ ବା ଆଉ କେହି ଲୋକ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇ ଥାଇପାରନ୍ତି, ତାଙ୍କୁ ଧମକ ଦେଇପାରିଥାନ୍ତି ବା ବ୍ଲାକମେଲିଂ କରିପାରିଥାନ୍ତି, ତାହେଲେ ଆଗକୁ କାର୍ଯ୍ୟାନୁଷ୍ଠାନ ହେବ।
ତେବେ ଇଏ ସବୁ ପରେ ଯଶୋଦାଙ୍କ ପରିବାର ଲୋକେ ଏ ନେଇ କ'ଣ କହୁଛନ୍ତି?
ଏକଥା ପୋଲିସ ପକ୍ଷରୁ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ
ତାଙ୍କ ପରିବାରର କିଛି ପ୍ରତିକ୍ରିୟା ମିଳିଛି? ଯଦିଓ ତାଙ୍କ ଭାଇଙ୍କ ସହିତ ଗତକାଲି ସେ କଥା ହେଇଥିଲେ, ତଥାପି ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି? କାହିଁକି ସେ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଛନ୍ତି? କ'ଣ ତାଙ୍କ ସହିତ ହେଇଛି? ସେମାନେ କିଛି କହୁଛନ୍ତି କି ଏ ନେଇ?
ଦେଖନ୍ତୁ, ପରିବାର ଲୋକଙ୍କ ପକ୍ଷରୁ ଗୋଟିଏ ସନ୍ଦେହ କରାଯାଉଛି ଯେ ଯେଉଁ ବନ୍ଧୁଙ୍କ ସହିତ ସେ ରହିଥିଲେ, ତାଙ୍କର ପ୍ରେମ ସମ୍ପର୍କ ରହିଥିଲା, ହୁଏତ ତାଙ୍କରି ପାଇଁ ହିଁ ସେ ଆତ୍ମହତ୍ୟା କରିଛନ୍ତି। କାରଣ ଦୀର୍ଘ ସମୟ ଧରି ତାଙ୍କର ସହ ସେ କଥା ହେଇଥିଲେ। କିନ୍ତୁ ଅନ୍ୟ କୌଣସି ଦିଗକୁ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଦାୟୀ କରୁନାହାନ୍ତି ବା ସନ୍ଦେହ କରୁନାହାନ୍ତି। କେବଳ ସେଇ ଦିଗରେ ହିଁ ସେମାନେ ଦାବି କରୁଛନ୍ତି। କେବଳ ତାଙ୍କ ଭାଇ ନୁହଁ, ତାଙ୍କ ପରିବାରର ଅନ୍ୟ ସମ୍ପର୍କୀୟମାନେ ଆସିଥିଲେ, ସମସ୍ତଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେଇଥିଲୁ। ସେମାନଙ୍କର ଗୋଟିଏ କଥା ଯେ ସନ୍ଦେହ ହେଉଛି ଯେ ପୁରୁଷ ବନ୍ଧୁଙ୍କ ପାଇଁ କୌଣସି ପ୍ରକାର ତିକ୍ତତା ଥାଇପାରେ, କାରଣ ସେ ଅଶାନ୍ତି ଥିଲେ ବା ଦୁଃଖରେ ଥିଲେ। ଏକଥା ମଧ୍ୟ ସେ କଲ୍ରେ ଜଣାପଡ଼ୁଥିଲା। ଏବଂ ଦୀର୍ଘ ରାତିରେ ଯେତେବେଳେ ତାଙ୍କ ଭାଇ ଫୋନ୍ କରିଥିଲେ, ତାଙ୍କର ଭଲ ମନ୍ଦ ବୁଝିବା ପାଇଁ କଲ୍ କରିଥିଲେ, ସେ ସମୟରେ ସେ ଅଳ୍ପ ସମୟ କଥା ହେଇକି ମଧ୍ୟ ଏଭଏଡ଼ କରିଥିଲେ। ଅର୍ଥାତ୍ ସେ ମାନସିକ ଚାପରେ ଥିଲେ ବା ଏତେ ଦୁଃଖରେ ଥିଲେ ଯେ ପରିବାର ସହିତ ମଧ୍ୟ କଥା ହେଇପାରୁଥିଲେ। ତେଣୁ ପରିବାର ଲୋକ ଏ ଦିଗରେ ହିଁ କହୁଛନ୍ତି ଯେ ଏଇ ହୁଏତ କାରଣ ହେଇପାରେ, କିଛି ପ୍ରକାର ଗୋଟିଏ ତାଙ୍କ ସହିତ ତିକ୍ତତା ସୃଷ୍ଟି ହେଇଛି ସମ୍ପର୍କକୁ ନେଇକି, ଯାହାଫଳରେ ସେ ଏଭଳି ଷ୍ଟେପ୍ ନେଇଛନ୍ତି। ତେଣୁ ବର୍ତ୍ତମାନ ତଦନ୍ତ ଉପରେ ହିଁ ଆମକୁ ନିର୍ଭର କରିବାକୁ ପଡ଼ିବ ଯେ ଆଗକୁ କେଉଁ ଦିଗରେ ଯାଉଛି ଆଉ ସାଧାରଣତଃ ଯେଉଁ ଅଭିଯୋଗ ଆସୁଛି ଏ ଅଭିଯୋଗ ପଛରେ କ'ଣ ଅଛି ଏବଂ ଆତ୍ମହତ୍ୟା ପାଇଁ ତାଙ୍କୁ ପ୍ରକୃତରେ ପ୍ରବର୍ତ୍ତା ଯାଇଛି ନା ସିଏ ନିଜ ଆଡ଼ୁ ସିଏ ଏଭଳି ଭାବରେ ଏକ ନିଷ୍ପତ୍ତି ନେଇଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପ୍ରକୃତରେ ସେ ପୁରୁଷ ବନ୍ଧୁ ତାକୁ ଏପରି କ'ଣ କହିଥିଲେ ଯାହାକୁ ନେଇକି ସେ ଆଜି ସକାଳେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। କ'ଣ ପାଇଁ ଏବଂ କାହିଁକି ଯଶୋଦା ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଆତ୍ମହତ୍ୟା କରିଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ହାତ ଲେଖା ଚିଠିଟି ମିଳିବା ପରେ ସନ୍ଦେହ ମଧ୍ୟ ଆହୁରି ବଢ଼ିଛି। କୋଉଠି ନା କୋଉଠି ସେ ଭାଙ୍ଗି ପଡ଼ିଥିଲେ, ହୃଦୟରେ ତାଙ୍କର ଯେଉଁ କଷ୍ଟ ଥିଲା ସେ କାହାକୁ କହିବାକୁ ଚାହୁଁଥିଲେ କିନ୍ତୁ କହି ବି ପାରିନଥିଲେ, ଯାହାକୁ ସେ ଲେଖିଛନ୍ତି କି ସେ ଆଉ ସହିପାରୁନାହାନ୍ତି, ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି।